ଦୃଶ୍ୟ ଦେଖିବାକୁ ଚାହୁଁଛି, ତାକୁ ଦେଖି ଆପଣ ଅନୁମାନ କରିବେ ସ୍ଥିତି କେମିତି ରହିଛି। ଆକାଶରେ ଚନ୍ଦ୍ର ଏବେ ଦୃଶ୍ୟମାନ ହେଉଥିଲେ, ଆପଣ ଏବେ ଦେଖନ୍ତୁ, ଆକାଶରେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି। ସୂର୍ଯ୍ୟ ତ ଦେଖାଯାଉଥିଲେ ହିଁ ଯାଉଥିଲେ, ଏବେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି। ଅର୍ଥାତ୍ ଯେଉଁ ସମୟରେ ଆଇଏମ୍ଡି କହିଥିଲା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ ବାତ୍ୟା ମୋନ୍ଥା, ସେଇଠି ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି ଏବଂ ସ୍ପଷ୍ଟ ଭାବେ କେବଳ ଧୂଆଁମୟ ଆକାଶ କିଛି କିଛି ଅଂଶରେ ଚନ୍ଦ୍ରକୁ ଢାଙ୍କି ଦେଉଛି ଏବଂ ନହେଲେ ପୁରା ସ୍ପଷ୍ଟ ଭାବେ ଯେମିତି ସାଧାରଣ ଗୋଟେ ବର୍ଷା ଦିନରେ ଚନ୍ଦ୍ର ଦୃଶ୍ୟମାନ ହୁଅନ୍ତି, ସମାନ ଢଙ୍ଗରେ କାକିନାଡ଼ାର ଆକାଶରେ ଚନ୍ଦ୍ରଙ୍କୁ ଦେଖାଯାଉଛି। ଏଇଠୁ ଆପଣ ଅନୁମାନ କରୁଥିବେ ବାଦଲର ସ୍ଥିତି କେମିତି ରହିଛି। ବିଲକୁଲ ବାଦଲ ନାହିଁ, ଯଦି ବା ଅଛି ବହୁତ ଆସ୍ତରଣ। ଆପଣ ଦେଖିପାରୁଥିବେ ଏ ଛାତ ପାଖାପାଖି ହୁଏତ 200-300 ଫୁଟ ଉପରେ ଯେଉଁ ବାଦଲ ଗୁଡ଼ିକ ଯାଉଛି, ଅତି ଫିକା ରହିଛି, ହାଲକା ରହିଛି, ଜଳୀୟ ବାଷ୍ପ ନା ସଦୃଶ ବୋଧ ହୁଏ ରହିଛି, କିନ୍ତୁ କୌଣସି ପ୍ରକାର ସେଥିରେ ହଲଚଲ ନାହିଁ, ପବନ ବିଲକୁଲ ନାହିଁ, ବର୍ଷା ତ 2 ଘଣ୍ଟା ହେଲା ନାହିଁ ହିଁ ନାହିଁ। ଇଏ ହେଉଛି କାକିନାଡ଼ାର ଚିତ୍ର। ଯଦି ଆମେ ଟିକେ କ୍ୟାମେରା ଟିଲ୍ ଡାଉନ୍ କରି ଦେଖେଇବା, ମେନ୍ ରୋଡ଼, କାକିନାଡ଼ା ସହରର ମେନ୍ ରୋଡ଼, ଇଏ ହେଉଛି ମେନ୍ ରୋଡ଼। ଦେଖନ୍ତୁ, ଯେମିତି ସାଧାରଣ ଗୋଟେ ଦିନରେ ମେନ୍ ରୋଡ଼ ରହିବା କଥା ସେମିତି ରହିଛି, ଯେମିତି ସାଧାରଣ ଦିନରେ ଲୋକମାନଙ୍କର ଜୀବନଚର୍ଯ୍ୟା ରହିବା କଥା ସେମିତି ରହିଛି। ବାତ୍ୟା ବୋଲି ଗୋଟେ କିଛି ଜିନିଷ ଯେ ଘଟୁଛି ଏବଂ ତାହା ଏହି ସମୟରେ ଅର୍ଥାତ୍ 7ଟା ବେଳେ ଲ୍ୟାଣ୍ଡଫଲ୍ କରିବ, ତାର ଏମାନେ କିଛି ଜାଣି ହିଁ ନାହାନ୍ତି। ଏଇଠୁ ଅନୁମାନ କରୁଥିବେ ଯେ କେଉଁଭଳି ସ୍ଥିତି ରହିଛି ଏବଂ ବିଲକୁଲ ଆଶ୍ଚର୍ଯ୍ୟଚକିତ କରିବା ଭଳି ସ୍ଥିତି।
ନବେଶ, ଟିକେ ସମୟ ଆଗରୁ ମଧ୍ୟ ଆପଣ କହୁଥିଲେ, ନବେଶ ଯୋଉ କହୁଥିଲେ ଯେ ଆନ୍ଧ୍ର ପ୍ରଶାସନ ତରଫରୁ ଯୋଉ ମୋବାଇଲକୁ ମେସେଜ ଆସେ ଯେ ହୁଏତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଥିଲା, ମେସେଜ ଆସୁଥିଲା, ବର୍ତ୍ତମାନ ଆପଣ ସେ ଜାଗାରେ ରହିଛନ୍ତି, ସେମିତି କିଛି ଆସିଛି କି ମେସେଜ ଯେ ଲ୍ୟାଣ୍ଡଫଲ୍ ସମ୍ପର୍କିତ କିଛି ଖବର?
ଦେଖନ୍ତୁ, ଗୋଟିଏ ଘଣ୍ଟା ପାଖାପାଖି ଆମେ ଲାଇଭ୍ ଦେଇଥିଲୁ 6:30, 6:15 ସମୟରେ, ସେଇ ସମୟରେ ଆସିଥିଲା, ତାପରେ ଆସିନି। 45 ମିନିଟ୍ ପାଖାପାଖି ହେଲାଣି, କୌଣସି ମେସେଜ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଆସିନାହିଁ। ମୋବାଇଲକୁ ଯେଉଁ ଆମେ SMS ଆସିଥାଏ ଆସିନାହିଁ। ତେଣୁ ଅନୁମାନ କରାଯାଉଛି ଆନ୍ଧ୍ର ଆଇଏମ୍ଡି ଯେଉଁ ରହିଛି, ଆମର ଯେମିତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ରହିଛି, ଆନ୍ଧ୍ରପ୍ରଦେଶ ସେମିତି ଗୋଟେ ଆନ୍ଧ୍ରପ୍ରଦେଶର ଆଞ୍ଚଳିକ ପାଣିପାଗ ବିଭାଗ ରହିଛି, ସେଇ ତାରି ପକ୍ଷରୁ ହିଁ ଏଇଟା ମେସେଜ ଆସୁଛି। ହୁଏତ ସେଠୁ କିଛି ସେମିତି ସୂଚନା ସେମାନେ ପାଇପାରିବେ।
ଓକେ ନବେଶ, ଟିକେ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମୌକା।
କାକିନାଡ଼ାରେ ଆଶ୍ଚର୍ଯ୍ୟଜନକ ସ୍ଥିତି, ହଠାତ୍ ସବୁକିଛି ନୀରବି ଯାଇଥିବାର ସ୍ଥିତି ଦେଖିବା ପାଇଁ ମିଳିଛି। ଏହା ଝଡ଼ ପୂର୍ବର ନୀରବତା ବୋଲି କୁହାଯାଉଛି। ଏ ସମୟର ବଡ଼ ଖବର, ପବନ କିମ୍ବା ବର୍ଷା ହେଉନାହିଁ।
ଆଉ କିଛି ସମୟ ପରେ ଆସିପାରେ ବଡ଼ ଝଡ଼। ମାନସ, ଯେଉଁଭଳି ଭାବରେ କୁହାଯାଇଛି ବାତ୍ୟା ପୂର୍ବର ନୀରବତା ଏକ ବଡ଼ ସନ୍ଦେଶ ମଧ୍ୟ ଦେଉଛି। ଯେଉଁଭଳି ଭାବରେ ନଭେଶ ମଧ୍ୟ ଘଟଣାସ୍ଥଳରୁ ଆମକୁ କହୁଥିଲେ ଯେ ବର୍ତ୍ତମାନ ବର୍ଷା ପବନ ଟିକେ ନୀରବି ଯାଇଛି, କିନ୍ତୁ ସତ, କିନ୍ତୁ ଏହାପରେ ହୁଏତ ଏକ ବଡ଼ ପବନ, ବଡ଼ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଏଇଭଳି କଥା ଆମେ କହିବା ତାହେଲେ ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଧଘଣ୍ଟା ଭିତରେ ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ।
ଲକ୍ଷ୍ମୀ, ଯେତେବେଳେ ଭାରତ ଆଡ଼କୁ ବା ଆନ୍ଧ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା, ସେଇ ସମୟରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ ହେବ, ଆଉ ତାପରେ ପବନ ବହୁନାହିଁ, ବର୍ଷା ହେଉନାହିଁ, କିଛି ହେଉନାହିଁ। ଏହାକୁ ଝଡ଼ ପୂର୍ବର ନୀରବତା ବୋଲି ହିଁ କୁହାଯାଇପାରେ। ଆମ ସହିତ ନବେଶ ଯୋଡ଼ି ହୋଇଯାଇଛନ୍ତି। ନବେଶ, ଆଶ୍ଚର୍ଯ୍ୟଜନକ ସ୍ଥିତି କାକିନାଡ଼ାରେ, କେମିତି ଅବସ୍ଥା ଦେଖିବା ପାଇଁ ମିଳୁଛି ଏବେ?
ମୁଁ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି, ତାକୁ ଦେଖି ଆପଣ ଅନୁମାନ କରିବେ ସ୍ଥିତି କେମିତି ରହିଛି। ଆକାଶରେ ଚନ୍ଦ୍ର ଏବେ ଦୃଶ୍ୟମାନ ହେଉଥିଲେ, ଆପଣ ଏବେ ଦେଖନ୍ତୁ, ଆକାଶରେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି। ସୂର୍ଯ୍ୟ ତ ଦେଖାଯାଉଥିଲେ ହିଁ ଯାଉଥିଲେ, ଏବେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି। ଅର୍ଥାତ୍ ଯେଉଁ ସମୟରେ ଆଇଏମ୍ଡି କହିଥିଲା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ ବାତ୍ୟା ମୋନ୍ଥା, ସେଇଠି ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି ଏବଂ ସ୍ପଷ୍ଟ ଭାବେ କେବଳ ଧୂଆଁମୟ ଆକାଶ କିଛି କିଛି ଅଂଶରେ ଚନ୍ଦ୍ରକୁ ଢାଙ୍କି ଦେଉଛି ଏବଂ ନହେଲେ ପୁରା ସ୍ପଷ୍ଟ ଭାବେ ଯେମିତି ସାଧାରଣ ଗୋଟେ ବର୍ଷା ଦିନରେ ଚନ୍ଦ୍ର ଦୃଶ୍ୟମାନ ହୁଅନ୍ତି, ସମାନ ଢଙ୍ଗରେ କାକିନାଡ଼ାର ଆକାଶରେ ଚନ୍ଦ୍ରଙ୍କୁ ଦେଖାଯାଉଛି।
ଏଇଠୁ ଆପଣ ଅନୁମାନ କରୁଥିବେ ବାଦଲର ସ୍ଥିତି କେମିତି ରହିଛି। ବିଲକୁଲ ବାଦଲ ନାହିଁ, ଯଦି ବା ଅଛି ବହୁତ ଆସ୍ତରଣ। ଆପଣ ଦେଖିପାରୁଥିବେ ଏ ଛାତ ପାଖାପାଖି ହୁଏତ 200-300 ଫୁଟ ଉପରେ ଯେଉଁ ବାଦଲ ଗୁଡ଼ିକ ଯାଉଛି, ଅତି ଫିକା ରହିଛି, ହାଲକା ରହିଛି, ଜଳୀୟ ବାଷ୍ପ ନା ସଦୃଶ ବୋଧ ହୁଏ ରହିଛି, କିନ୍ତୁ କୌଣସି ପ୍ରକାର ସେଥିରେ ହଲଚଲ ନାହିଁ, ପବନ ବିଲକୁଲ ନାହିଁ, ବର୍ଷା ତ 2 ଘଣ୍ଟା ହେଲା ନାହିଁ ହିଁ ନାହିଁ। ଇଏ ହେଉଛି କାକିନାଡ଼ାର ଚିତ୍ର। ଯଦି ଆମେ ଟିକେ କ୍ୟାମେରା ଟିଲ୍ ଡାଉନ୍ କରି ଦେଖେଇବା, ମେନ୍ ରୋଡ଼, କାକିନାଡ଼ା ସହରର ମେନ୍ ରୋଡ଼, ଇଏ ହେଉଛି ମେନ୍ ରୋଡ଼। ଦେଖନ୍ତୁ, ଯେମିତି ସାଧାରଣ ଗୋଟେ ଦିନରେ ମେନ୍ ରୋଡ଼ ରହିବା କଥା ସେମିତି ରହିଛି, ଯେମିତି ସାଧାରଣ ଦିନରେ ଲୋକମାନଙ୍କର ଜୀବନଚର୍ଯ୍ୟା ରହିବା କଥା ସେମିତି ରହିଛି। ବାତ୍ୟା ବୋଲି ଗୋଟେ କିଛି ଜିନିଷ ଯେ ଘଟୁଛି ଏବଂ ତାହା ଏହି ସମୟରେ ଅର୍ଥାତ୍ 7ଟା ବେଳେ ଲ୍ୟାଣ୍ଡଫଲ୍ କରିବ, ତାର ଏମାନେ କିଛି ଜାଣି ହିଁ ନାହାନ୍ତି। ଏଇଠୁ ଅନୁମାନ କରୁଥିବେ ଯେ କେଉଁ ଭଳି ସ୍ଥିତି ରହିଛି ଏବଂ ବିଲକୁଲ ଆଶ୍ଚର୍ଯ୍ୟଚକିତ କରିବା ଭଳି ସ୍ଥିତି।
ନଭେଶ, ଟିକେ ସମୟ ଆଗରୁ ମଧ୍ୟ ଆପଣ କହୁଥିଲେ, ନଭେଶ ଯୋଉ କହୁଥିଲେ ଯେ ଆନ୍ଧ୍ର ପ୍ରଶାସନ ତରଫରୁ ଯୋଉ ମୋବାଇଲକୁ ମେସେଜ ଆସେ ଯେ ହୁଏତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଥିଲା, ମେସେଜ ଆସୁଥିଲା, ବର୍ତ୍ତମାନ ଆପଣ ସେ ଜାଗାରେ ରହିଛନ୍ତି, ସେମିତି କିଛି ଆସିଛି କି ମେସେଜ ଯେ ଲ୍ୟାଣ୍ଡଫଲ୍ ସମ୍ପର୍କିତ କିଛି ଖବର?
ଦେଖନ୍ତୁ, ଗୋଟିଏ ଘଣ୍ଟା ପାଖାପାଖି ଆମେ ଲାଇଭ୍ ଦେଇଥିଲୁ 6:30, 6:15 ସମୟରେ, ସେଇ ସମୟରେ ଆସିଥିଲା, ତାପରେ ଆସିନି। 45 ମିନିଟ୍ ପାଖାପାଖି ହେଲାଣି, କୌଣସି ମେସେଜ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଆସିନାହିଁ। ମୋବାଇଲକୁ ଯେଉଁ ଆମେ SMS ଆସିଥାଏ ଆସିନାହିଁ। ତେଣୁ ଅନୁମାନ କରାଯାଉଛି ଆନ୍ଧ୍ର IMD ଯେଉଁ ରହିଛି, ଆମର ଯେମିତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ରହିଛି, ଆନ୍ଧ୍ରପ୍ରଦେଶ ସେମିତି ଗୋଟେ ଆନ୍ଧ୍ରପ୍ରଦେଶର ଆଞ୍ଚଳିକ ପାଣିପାଗ ବିଭାଗ ରହିଛି, ସେଇ ତାରି ପକ୍ଷରୁ ହିଁ ଏଇଟା ମେସେଜ ଆସୁଛି। ହୁଏତ ସେ ସେଠୁ କିଛି ସେମିତି ସୂଚନା ସେମାନେ ପାଇପାରିବେ।
ଓକେ, ନଭେଶ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ପ୍ରକୃତରେ ଆପଣ ଯେଉଁ ଫିଲ୍ଡରୁ ତଥ୍ୟ ଦେଉଛନ୍ତି, ଆମେ ଟିକେ ଆଉ ନିରୁପମାଙ୍କ ସହିତ କଥା ହେବା। ନିରୁପମା, ବର୍ତ୍ତମାନ ନଭେଶ ଯେଉଁ କଥା କହୁଛନ୍ତି, କାକିନାଡ଼ାରେ ବର୍ତ୍ତମାନ ଚନ୍ଦ୍ର ଅଛନ୍ତି, କିନ୍ତୁ ଆପଣଙ୍କର ବିଭିନ୍ନ ମଡେଲ କ'ଣ କହୁଛି?
ଦେଖନ୍ତୁ, ବିଭିନ୍ନ ମଡେଲ ଉପରେ ନିଶ୍ଚିତ ଭାବରେ
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.